ଚାକିରିରେ କେମିତି ଦୁର୍ନୀତି ହୁଏ? ଯେତେବେଳେ ଗୋଟିଏ ନିଯୁକ୍ତି ପାଇଁ ଗୋଟେ ବିଜ୍ଞାପନ ବାହାରେ, ବିଜ୍ଞାପନ ବାହାରିବା ପରେ ଆବେଦନ କରାଯାଏ, ଆବେଦନ ପରେ ଇଣ୍ଟରଭ୍ୟୁ କରାଯାଏ ଏବଂ ତାପରେ ମେରିଟ୍ ଲିଷ୍ଟ ବାହାରେ। କିନ୍ତୁ ଏଇ ଭିତରେ ଅନେକ ଗୁଡ଼ିଏ ଦୁର୍ନୀତିର ସୁଯୋଗ ଥାଏ କି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ବିରଞ୍ଚି ସାହୁଙ୍କର ଏପିସୋଡ ପରେ ହୋଇଥିବା ପ୍ରତ୍ୟେକଟି ନିଯୁକ୍ତିକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ପ୍ରତ୍ୟେକ ସମୟରେ ନିଯୁକ୍ତି ପାଇନଥିବା ଛାତ୍ରଛାତ୍ରୀ କିମ୍ବା ନିଯୁକ୍ତି ପାଇବା ଅପେକ୍ଷାରେ ଥିବା ଆଶାୟୀ ଅନେକ ଗୁଡ଼ିଏ ଅଭିଯୋଗର ତାଲିକା ଧରି ସାମ୍ନାକୁ ଆସୁଛନ୍ତି। ଏମିତି ଗୋଟିଏ ତାଲିକା ଆଜି ଆମ ନିକଟକୁ ମଧ୍ୟ ଆସିଛି, ଯାହା ହେଉଛି ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡ୍ ନାଁରେ ଆସିଛି। 2013 ମସିହାରେ ଗୋଟିଏ ବିଜ୍ଞାପନ ବାହାରିଥିଲା ନିଯୁକ୍ତି ପାଇଁ। ଏହି ନିଯୁକ୍ତିରେ କୁହାଯାଉଥିଲା 35 ଜଣଙ୍କୁ ସର୍ବାଧିକ ନିଯୁକ୍ତି ଦିଆଯିବ। ଆଲିଗେସନ ବା ଅଭିଯୋଗ ଯାହା ଆସିଛି, ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରିଦିଆଗଲା। ଆମେ ଆପଣଙ୍କୁ ଏହାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝାଇବାକୁ ଚାହିଁବୁ ଏବଂ କେଉଁଭଳି ଏହି କାର୍ଯ୍ୟଟି ଆଗକୁ ବଢ଼ିଲା। ପ୍ରଥମ କଥା, ଯେଉଁମାନେ କ୍ୟାଣ୍ଡିଡେଟ୍ ଲିଷ୍ଟ ତିଆରି କରାଗଲା, ସେଥିରେ ଯେଉଁ 20 ଜଣଙ୍କର ନାଁ ରହିଲା, ସେଠି ଯେ ନମ୍ବରଟି ରହିଛି 13 ନମ୍ବର ସ୍ଥାନରେ ରାକେଶ କୁମାର ସ୍ୱାଇଁ, ଏ ନାଁକୁ ଦେଖୁଥାନ୍ତୁ। ରାକେଶ କୁମାର ସ୍ୱାଇଁ ଏ ପୁରା ଅଭିଯୋଗକୁ ଆଣୁଛନ୍ତି ଏବଂ କହୁଛନ୍ତି ଏ କ୍ଷେତ୍ରରେ କେଉଁଭଳି ଭାବରେ ଗୋଟିଏ ବଡ଼ ଧରଣର ଦୁର୍ନୀତି ହୋଇଛି ବା ଗୋଟିଏ ଚଞ୍ଚକତା କରାଯାଇଥିବାର ଅଭିଯୋଗକୁ ସାମ୍ନାକୁ ଆଣୁଛନ୍ତି। ତାଙ୍କ କହିବା ଅନୁସାରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ସେଥିରେ 13 ନମ୍ବର ସ୍ଥାନରେ ତାଙ୍କ ନାଁ ରହିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ପରିବର୍ତ୍ତନ କରିଦିଆଗଲା ଏବଂ ପରିବର୍ତ୍ତନ କରିବାର କିଛି ଆଧାର ବା କିଛି ଦିଗ ଗୁଡ଼ିକ ସେ ସାମ୍ନାକୁ ଆଣିଛନ୍ତି। କେଉଁ ଆଧାରରେ ନା ପରବର୍ତ୍ତୀ ପର୍ଯ୍ୟାୟରେ ଆରଟିଆଇରୁ ସେ ପାଇଥିବା କିଛି ତଥ୍ୟ ଆଧାରରେ ଏ ତମାମ ଦିଗକୁ ଉପସ୍ଥାପନ କରିବାକୁ ଚାହିଁଛନ୍ତି। ରାକେଶ କୁମାର ସ୍ୱାଇଁ ଯେତେବେଳେ ଆରଟିଆଇରେ ଯେଉଁ ସାକ୍ଷାତକାର କରାଯାଇଥିଲା ବା ଯେଉଁ ଏଭାଲୁଏସନ କରାଯାଇଥିଲା, ସେ ଏଭାଲୁଏସନର ମୂଳକୁ ଯିବାକୁ ଚେଷ୍ଟା କରିଥିଲେ ଏବଂ ବୁଝିବାକୁ ଚେଷ୍ଟା କରିଥିଲେ କେଉଁଠି ଅସୁବିଧାରେ ରହିଲା ଯେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିଲା ବେଳକୁ ତାଙ୍କର ନାଁଟି ବଦଳି ଯାଇଥିଲା। ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ପାଖାପାଖି 112 ଜଣ, ଯେଉଁମାନଙ୍କର ସାକ୍ଷାତକାର ନିଆଯାଇଥିଲା, ସେଠି ଗୋଟେ ବଡ଼ ଧରଣର ପରିବର୍ତ୍ତନର ଆଶଙ୍କା ସେ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ସେ ପରବର୍ତ୍ତୀ ସମୟରେ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ କୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ। ଏ ନମ୍ବରକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯେଉଁଠି ସ୍ପଷ୍ଟ ଭାବରେ କୁହାଯାଉଛି ରାକେଶ କୁମାର ସ୍ୱାଇଁଙ୍କର ଯେତେବେଳେ ସାକ୍ଷାତକାର ନିଆଯାଇଥିଲା, ଏହି ସ୍ଥାନରେ ତାଙ୍କର ନମ୍ବରକୁ ପରିବର୍ତ୍ତନ କରାଯାଇଥିବାର ସେ ଅଭିଯୋଗ ଆଣିଛନ୍ତି। ଏ ନମ୍ବରର ପରିବର୍ତ୍ତନ କରିବା ପଛରେ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଜାଣିଶୁଣି ତାଙ୍କର ମେରିଟ୍ ଲିଷ୍ଟରୁ ନାଁକୁ କାଟିବା ପାଇଁ ଏଥିରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ କରାଯାଇଥିଲା। କେବଳ ଏଇ ପଏଣ୍ଟ ନୁହଁ, ଏମିତି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କର ମାର୍କ କମେଇ ଦିଆଯାଇଥିବା କଥା କୁହାଯାଉଛି। କେବଳ ରାକେଶ କୁମାର ସ୍ୱାଇଁଙ୍କର ଏ ଗୋଟିଏ ପେଜ୍ ନୁହଁ, ଆଉ ଗୋଟିଏ ପୃଷ୍ଠାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏହି ସମାନ କଥା ମଧ୍ୟ ସେଇ କ୍ଷେତ୍ରରେ ଉଲ୍ଲେଖ କରାଯାଉଛି। ଆଉ 68 ନମ୍ବର ର ନାଁରେ ଯାହାର ରହିଛି ରାକେଶ କୁମାର ସ୍ୱାଇଁ, ଏଠି ମଧ୍ୟ 8.5 ଯେଉଁ ମାର୍କ ରହିଥିଲା ତାକୁ 4 ଦଶମିକ ସମଥିଙ୍ଗକୁ ଖସେଇ ଦିଆଯାଇଛି, ଯାହା ଏଠି ପିକ୍ଚର କ୍ଲିଅର ହେଉନାହିଁ। ରାକେଶଙ୍କର ଅଭିଯୋଗ ଅନୁସାରେ ଏଠି ମାର୍କ କମିବା ଫଳରେ ତାଙ୍କର ଓଭରଅଲ୍ ମାର୍କିଂ ବା ଯେଉଁ ମେରିଟ୍ ଲିଷ୍ଟରୁ ନାଁଟି କଟିଗଲା ଏବଂ ସେ ଚାକିରି ପାଇବାରୁ ବଞ୍ଚିତ ହେଲେ। ଚାକିରି ସେ କୋଉଠି ପାଇଥାନ୍ତେ? ଲିଫ୍ଟ ଇରିଗେସନ ପାଇଁ ନିଯୁକ୍ତିର ଏ ପୁରା ପ୍ରକ୍ରିୟାଟି ବାହାରିଥିଲା ଏବଂ ଏଥିରୁ ସେ ବଞ୍ଚିତ ହୋଇଗଲେ। ବଞ୍ଚିତ ହେବା ପଛରେ ସେ ଦାୟୀ କରୁଛନ୍ତି ଏଇ ଏଭାଲୁଏସନର ପୁରା ପ୍ରୋସେସ ଯାହା ରହିଥିଲା ଏବଂ ତା ସହିତ ଏଥିରେ କିଛି ଗୋଟିଏ ଚଞ୍ଚକତା କରାଯାଇଥିବା ସେ ଅଭିଯୋଗ କରୁଛନ୍ତି। ତମାମ କାଗଜପତ୍ରକୁ ସେ ଆରଟିଆଇରୁ ହାସଲ କରିଥିଲେ ଏବଂ ମାମଲାକୁ ସେ କୋର୍ଟକୁ ନେଇଥିଲେ। କୋର୍ଟ ଏ ସଂକ୍ରାନ୍ତରେ ଏକ ଶୁଣାଣି କରିଥିଲେ ଏବଂ ଶୁଣାଣି କରି ସ୍ପଷ୍ଟ ଭାବରେ କହିଥିଲେ ଯେ ଯିଏ ପିଟିସନର ଅଛନ୍ତି, ଅର୍ଥାତ୍ ରାକେଶ ସ୍ୱାଇଁ, ସେ ଗୋଟିଏ ଫ୍ରେଶ୍ ରିପ୍ରେଜେଣ୍ଟେସନ ଦେବେ ଅଥରିଟିଙ୍କ ସାମ୍ନାରେ, ଅର୍ଥାତ୍ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡ୍ ସାମ୍ନାରେ, ଜୁନିୟର ଇଞ୍ଜିନିୟର ମେକାନିକାଲ ହିସାବରେ ତାଙ୍କୁ ନିଯୁକ୍ତି ଦେବା ପାଇଁ। ଏବଂ ଏହା କେତେବେଳେ ସମ୍ଭବ ହୋଇପାରିବ? ଯେତେବେଳେ ଗୋଟିଏ ଭ୍ୟାକେନ୍ସି ଆସିବ within 2 weeks from today, ଅର୍ଥାତ୍ ଯେବେ ହିଁ ଅର୍ଡର ବାହାରିଲା ତାର 2 ସପ୍ତାହ ଭିତରେ। If such representation is filed, the authority shall consider the same and pass appropriate order in accordance with law within a period of 2 months thereafter. ଅର୍ଥାତ୍ ସେ ଆପ୍ଲାଏ କରିବାର 2 ମାସ ମଧ୍ୟରେ ଆଇନ ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ନେବା ପାଇଁ କୋର୍ଟ ଏଠି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ ଏହାକୁ ଏକ୍ଜିକ୍ୟୁଟ୍ କରାଯାଇ ପାରିଲା ନାହିଁ। ଏକ୍ଜିକ୍ୟୁଟ୍ କରା ନଯିବାର ଅର୍ଥ ହେଉଛି ସେ ପରବର୍ତ୍ତୀ ପର୍ଯ୍ୟାୟରେ ରାକେଶ କୁମାର ସ୍ୱାଇଁ ଓଡ଼ିଶା ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡକୁ ଏ ବାବଦରେ ଅବଗତ କରାଇଲେ ଏବଂ ସେଠି ସେ ସ୍ପଷ୍ଟ ଭାବରେ କହିଲେ ଯେ ହାଇକୋର୍ଟରୁ ସେ କ'ଣ ଅର୍ଡର ପାଇଛନ୍ତି ଏବଂ ତାଙ୍କର ନାଁକୁ କନସିଡର କରିବା ପାଇଁ କୁହାଗଲା regarding my engagement as junior engineer mechanical.
ଆଜି ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ବୋଲି କୁହାଯାଉଛି। ସେ ନିଜେ ଏ ବାବଦରେ ଅଭିଯୋଗ ଆଣିଛନ୍ତି। 2013ରେ ଏ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଥିଲା। ବଡ଼ କଥାଟିଏ ମଧ୍ୟ ଏ ଭିତରେ ସାମ୍ନାକୁ ଆସୁଛି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡର ଯେଉଁ ଉତ୍ତର ମିଳିଥିଲା, ସେଥିରେ କୁହାଯାଉଛି ଯେ ପିଟିସନର ଯିଏ ରାକେଶ କୁମାର ସ୍ୱାଇଁ ରହିଛନ୍ତି, ସେ ପାର୍ଟିସିପେଟ୍ କରିଥିଲେ ଇଣ୍ଟରଭ୍ୟୁରେ, ସାକ୍ଷାତକାରରେ, ଆଉ ତାଙ୍କର ସିରିଏଲ ନମ୍ବର 27ରେ ରହିଥିଲା। ଅର୍ଥାତ୍ ସିଲେକ୍ସନ ଲିଷ୍ଟର ଯେଉଁ ତାଲିକା ବାହାରିଲା, ସେଥିରେ ତାଙ୍କର ନାଁ 27ରେ ରହିଥିଲା। ମୂଳ କଥାଟି ଆସିଲା, ଯଦି 35 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟିଏ ବିଜ୍ଞପ୍ତି ବାହାରିଥିଲା ବା ଗୋଟିଏ ନୋଟିଫିକେସନ କରାଯାଇଥିଲା ବା ଆବଶ୍ୟକତା ରହିଥିଲା 35 ଜଣଙ୍କୁ ନିଯୁକ୍ତି କରିବା ପାଇଁ, ସେଠି କାହିଁକି ଏଥିରେ ଗୋଟିଏ ପରିବର୍ତ୍ତନ କରାଗଲା? ଲିଫ୍ଟ ଇରିଗେସନ କର୍ପୋରେସନ ତରଫରୁ ଏଇ ଯେଉଁ ସ୍ପଷ୍ଟୀକରଣଟି ଦିଆଯାଇଛି, ଏଥିରେ କୁହାଯାଉଛି ସିରିଏଲ ନମ୍ବର 18 ପର୍ଯ୍ୟନ୍ତ ସେମାନେ କନସିଡର କରିଥିଲେ ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଯେହେତୁ ରାକେଶ ସ୍ୱାଇଁଙ୍କର ସିରିଏଲ ନମ୍ବର 27 ରହିଥିଲା, ତେଣୁ ସେ ସିଲେକ୍ଟ ହୋଇନଥିଲେ ଏବଂ ତାଙ୍କୁ ନିଯୁକ୍ତି ମିଳିନଥିଲା। ମୂଳ ପ୍ରଶ୍ନ ଆସିବ, କେତେ ଜଣଙ୍କ ପାଇଁ ନିଯୁକ୍ତି ଦେବାର ବିଜ୍ଞାପନ ବାହାରିଥିଲା ଏବଂ ରାକେଶ କୁମାର ସ୍ୱାଇଁ ଯେତେବେଳେ 27 ନମ୍ବରରେ ରହିଲେ, ସେଥିପାଇଁ ସେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଲେ ନା ଏଥିରେ ଗୋଟିଏ ବଡ଼ ଧରଣର ଚଞ୍ଚକତା ହୋଇଛି? ରାକେଶ କୁମାର ସ୍ୱାଇଁ ଆମ ସହିତ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ରାକେଶ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କର ମେରିଟ୍ ଲିଷ୍ଟରୁ ନାଁକୁ ବାଦ ଦେଇ ଦିଆଗଲା ଏବଂ ଏଥିରେ ଗୋଟିଏ ଚଞ୍ଚକତା ଥାଇପାରେ ବୋଲି? ଏ ଯେଉଁ ତମାମ କାଗଜପତ୍ର ଆପଣ ଆଜି ଉପଲବ୍ଧ କରାଇଛନ୍ତି, ଏଥିରେ ଗୋଟିଏ ଦିଗ ଆସୁଛି ଯେ ଆପଣ ଲାଷ୍ଟ ମେରିଟ୍ ଲିଷ୍ଟରେ ଓ ଫାଇନାଲ ମେରିଟ୍ ଲିଷ୍ଟରେ ଆପଣ 27 ନମ୍ବରରେ ଅଛନ୍ତି, 18 ନମ୍ବର ପର୍ଯ୍ୟନ୍ତ ଚାକିରି ଦିଆଯାଇଛି।
କାହିଁକି ନା ଦେଖନ୍ତୁ, ଯେତେବେଳେ ଏସବୁ ହାଇକୋର୍ଟଙ୍କ ଅର୍ଡର ପରେ ମୁଁ ଚେଷ୍ଟା କଲି ଯେ ପ୍ରକୃତରେ କ'ଣ ଘଟିଛି। ତେଣୁ ମୁଁ ଜାଣିବାକୁ ପାଇଲି ଯେ ସେଟା ଏକ୍ସପର୍ଟ କମିଟିଙ୍କ ଦ୍ୱାରା ଇଣ୍ଟରଭ୍ୟୁ କରାଯାଇଥିଲା। ଯେତେବେଳେ ଏକ୍ସପର୍ଟ କମିଟିଙ୍କର ଯେଉଁ ଦ୍ୱାରା ପ୍ରସ୍ତୁତ ଯେଉଁ ମାର୍କସିଟ୍ ମୋତେ ମିଳିଲା ଆରଟିଆଇରେ ଆପ୍ଲାଏ କରିବାର 6 ମାସ ପରେ, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ମୋର ନମ୍ବର ଗୁଡ଼ିକ ଡିଡକ୍ଟ କରାଯାଇଛି। ଆଉ ଯେତିକି ନମ୍ବରକୁ ମୋର ଡିଡକ୍ଟ କରାଯାଇଛି, ତାକୁ ଯଦି ଆଡ୍ କରାଯାଉଛି, ମୋର ସିରିଏଲ ନମ୍ବର ଅଛି 13 ନମ୍ବର ପୋଜିସନ ଆସିଯାଉଛି।
କିନ୍ତୁ ଡିଡକ୍ଟ କେବଳ ଆପଣଙ୍କର ହୋଇନାହିଁ, ରାଇଟ୍?
ହଁ।
ତା ସହିତ ଯୋଉ ତାଲିକା ଆପଣ ଦେଇଛନ୍ତି, ସେଥିରେ ଆଉ କିଛି ଛାତ୍ରଛାତ୍ରୀ ମାନଙ୍କର ଅଛି ଯେଉଁଥିରେ ବି ଡିଡକ୍ଟ କରାଯାଇଛି। ଏଥିରେ କିଛି ଆପଣ ଅସଙ୍ଗତି ଦେଖିଥିଲେ କି?
ନିଶ୍ଚିନ୍ତ ଭାବରେ, କାହିଁକି ନା ମୁଁ ତ ଏଟା ବାରମ୍ବାର ଚିଫ ମିନିଷ୍ଟର ଗ୍ରିଭାନ୍ସରେ ମଧ୍ୟ ଦେଖା କରିଥିଲି, ଚିଫ ମିନିଷ୍ଟର ଗ୍ରିଭାନ୍ସରେ ପିଟିସନ ଫାଇଲ କରିଥିଲି, ତାର କୌଣସି ରିପ୍ଲାଏ ଏପର୍ଯ୍ୟନ୍ତ ଆସିଲା ନାହିଁ ମୋତେ। ବାରମ୍ବାର ମୁଁ ଏମଡିଙ୍କ ଏ ବିଷୟରେ ଯୋଗାଯୋଗ କରୁଛି, ଲେଖିକି ଦଉଛି, କିନ୍ତୁ ଯେତେବେଳେ ମୋ ପାଖକୁ କୌଣସି ରିପ୍ଲାଏ ଆସୁନି, ସେତେବେଳେ ମୁଁ ଅଫିସ ସହିତ ଯୋଗାଯୋଗ କଲେ ମୋତେ ପଠେଇ ଦେଉଛନ୍ତି ପର୍ଟିକୁଲାର ଗୋଟିଏ ଡିଲିଂ ଆସିଷ୍ଟାଣ୍ଟ ଜଣେ, ଯିଏ ଏଇ ମ୍ୟାଟରକୁ ଡିଲ୍ କରୁଛନ୍ତି, ତାଙ୍କ ପାଖକୁ। ସିଏ ମୋତେ କହୁଛନ୍ତି, ତୁମ ଫାଇଲ କୁଆଡ଼େ ହଜିଗଲା, ତୁମ କାଗଜ କୁଆଡ଼େ ହଜିଗଲା, ଆମେ କାହିଁ ପାଉନୁ।
ତ ଯେତେବେଳେ ଆପଣ ମତେ ପ୍ରଥମ କଥା ଯୋଉ ଲିଷ୍ଟ ଦେଇଥିଲେ, ଯେଉଁଥିରେ ଆପଣଙ୍କର ନାଁଟି 13 ନମ୍ବରରେ ଅଛି, ରାଇଟ୍? ୟାକୁ ଆମେ ଅନୁଧ୍ୟାନ କଲାରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗୋଟେ ଆଲଫାବେଟିକାଲ ଅର୍ଡରରେ ଏଇ ନାଁକୁ ତିଆରି କରାଯାଇଛି। 20 ଜଣଙ୍କର ତାଲିକା ଭିତରେ ଆପଣଙ୍କର ନାଁଟି 13 ନମ୍ବର ସ୍ଥାନରେ ଅଛି। ଯୋଉ ଫାଇନାଲ ଲିଷ୍ଟ ଆପଣ ମତେ ଦେଇଛନ୍ତି, ସେଇଥିରେ ଆପଣଙ୍କର ନାଁ ନାହିଁ।
ନା।
ସୋ ଏଇ ଲିଷ୍ଟ ଆଉ ଏଇ ଲିଷ୍ଟ ଭିତରେ ଫରକ କ'ଣ? ଏଇ ଲିଷ୍ଟ ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଡକାଯାଇଥିଲା, 13 ନମ୍ବର ସ୍ଥାନରେ ଥିଲା ନା ଏଇଟା ଫାଇନାଲ ଲିଷ୍ଟ ଯାହା ଆପଣଙ୍କର ନୋଟିସ ବୋର୍ଡରେ ଲାଗିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ କରି ଆଉ ଗୋଟିଏ ତାଲିକା ଦିଆଗଲା?
ହଁ, ଏଇଟା ହେଉଛି ସିଲେକ୍ସନ ଲିଷ୍ଟ। ୟା ପରେ ଗୋଟେ ବାହାରିଥିଲା ଏନଗେଜମେଣ୍ଟ ଲିଷ୍ଟ। ସେ ଏନଗେଜମେଣ୍ଟ ଲିଷ୍ଟ
ସିଲେକ୍ସନ ଲିଷ୍ଟ ଯୋଉଥିରେ ଆପଣଙ୍କର 13 ନମ୍ବରରେ ନାଁ
ଥିଲା ଆଜ୍ଞା। ତାପରେ ଏନଗେଜମେଣ୍ଟ ଲିଷ୍ଟ ଥିଲା, ଏନଗେଜମେଣ୍ଟ ଲିଷ୍ଟରେ ମୋ ନାଁ ନଥିଲା। ଆଉ ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଆପଣ ଦେଖାଉଛନ୍ତି ଯୋଉଟା, ସେଟା ହଉଛି କଣ୍ଟିନ୍ୟୁ। ବର୍ତ୍ତମାନ କୋଉ କୋଉ ମାନେ ଏଇ ଜାଗାରେ କଣ୍ଟିନ୍ୟୁ କରୁଛନ୍ତି।
ଯୋଉଟା ଆନେକ୍ସର 3, ଏଇ ଯୋଉ ତାଲିକା ଆପଣ ମତେ ଦେଇଛନ୍ତି, ଏହା ହେଉଛି ବର୍ତ୍ତମାନ ଯୋଉମାନେ କଣ୍ଟିନ୍ୟୁ
କଣ୍ଟିନ୍ୟୁ କରୁଛନ୍ତି। ତା ମଧ୍ୟରେ ମୁଁ ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ପାଇଲି ଯେ ଯୋଉମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି, ସେମାନଙ୍କ ମଧ୍ୟରୁ ଦି ଜଣଙ୍କ ନାଁ ଏ ମଧ୍ୟରେ ଆସିଛି।
ଆଚ୍ଛା, ଯୋଉମାନେ ଇଣ୍ଟରଭ୍ୟୁ ବିଲକୁଲ ବି ଦେଇନାହାନ୍ତି।
ଦେଇନାହାନ୍ତି।
ବା ଯୋଉମାନଙ୍କର ନାଁ ଆପଣ ଆରଟିଆଇ ରୁ ତଥ୍ୟ ପାଇଥିଲେ ଯେ ଏଇ ଦୁଇ ଜଣଙ୍କର ନାଁ ଏଥିରେ ବିଲକୁଲ ବି ନାହିଁ, ଯୋଉ 112 ଜଣଙ୍କର ତାଲିକା ଆପଣ ଉପସ୍ଥାପନ କରିଛନ୍ତି। ଆପଣ ୟା ପରେ ହାଇକୋର୍ଟରେ କଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେତେବେଳେ ମାମଲା କୋର୍ଟକୁ ଗଲା ଏବଂ କୋର୍ଟଙ୍କର ଷ୍ଟ୍ରିକ୍ଚର ପରେ ବା କୋର୍ଟଙ୍କର ଡିରେକ୍ସନ ପରେ ଏ ମାମଲା କୁଆଡକୁ ଯାଉଛି?
ନାଇଁ, ଯେତେବେଳେ ଏଇଟା ହାଇକୋର୍ଟରେ କେସ୍ ଚାଲିଥିଲା, ସେତେବେଳେ ଯେତେବେଳେ କାଉଣ୍ଟର ଫାଇଲ କରାଗଲା ଓଏଲଏସସି ତରଫରୁ, ସେତେବେଳେ ଏ ମାର୍କସିଟ୍ ସମ୍ବନ୍ଧରେ କୌଣସି ଧାରଣା ଦିଆଯାଇନଥିଲା, ମାନେ ଅନରେବଲ ହାଇକୋର୍ଟକୁ ଜଣାଯାଇନଥିଲା। ତାପରେ କଣ୍ଟେମ୍ପ୍ଟ ହେଲା, ସେତେବେଳେ ମଧ୍ୟ ଦିଆଗଲା ନାହିଁ। ଯେହେତୁ ହାଇକୋର୍ଟରେ ଏଇଟା ସବମିଟ୍ କରାଗଲାନି, ସେଥିପାଇଁ ମୁଁ ଆରଟିଆଇ ମଗେଇଲି। ଆରଟିଆଇ ମଗେଇଲା ପରେ ଜାଣିଲି ଏଇଭଳିଆ ଜିନିଷ କଟାକଟି ହେଇଛି। ବାକି ରହିଲା ଆଉ ଯେଉଁମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି, ସେମାନଙ୍କର ସେମାନେ ସେ ତାପରେ ସେଇଟା ମୁଁ ଯେତେବେଳେ ଜାଣିଲି ସବୁ ପିଲାମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି ସେମାନେ ତା ମଧ୍ୟରେ ଅଛନ୍ତି, ସେମାନେ କୋଉ ବେସିସରେ ପାଇଲେ, ତାକୁ ମଧ୍ୟ ମୁଁ ଆରଟିଆଇରେ ଆପ୍ଲାଏ କଲି ଯେ ମୋତେ ଜଣାଯାଉ। ସେମାନେ ସ୍ପଷ୍ଟ ଭାବରେ ଏଠିକି ଲେଖିକି ଦେଲେ ଯେ that there was no interview.
ମାନେ ଅର୍ଥାତ୍ ଯୋଉ ଦି ଜଣ ପିଲାଙ୍କର ନାଁ ଆପଣ ପାଉନାହାନ୍ତି, ସେମାନଙ୍କର କୌଣସି ପ୍ରକାର ସାକ୍ଷାତକାର ହେଇନାହିଁ।
ହେଇନାହିଁ।
ଓକେ, ତା ସହିତ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଗୋଟେ ସ୍ପଷ୍ଟୀକରଣ ଦେଇଛି, କହିଛି ସିରିଏଲ ନମ୍ବର 18 ପର୍ଯ୍ୟନ୍ତ ଏନଗେଜ କରାଗଲା, ଆପଣଙ୍କର ନାଁ ସିରିଏଲ ନମ୍ବର 27ରେ ରହିଛି, ତେଣୁ ଆପଣଙ୍କୁ ଚାକିରି ଦିଆଯାଇ ନାହିଁ ବା ଆପଣ କରିଥିବା ଆବେଦନକୁ ଗ୍ରହଣ କରାଯାଇ ପାରିବ ନାହିଁ ହାଇକୋର୍ଟଙ୍କର ଅର୍ଡର ପରେ, ଯାହା 24/8/2017ରେ ଓଏଲ୍ଆଇସି ଗୋଟେ ସ୍ପଷ୍ଟୀକରଣ ଦେଇଛି। ଇଏ ଗୋଟିଏ ସ୍ପଷ୍ଟ ସ୍ପଷ୍ଟୀକରଣ ବୋଲି ବୁଝିବାକୁ ପଡ଼ିବ, ଯେହେତୁ ଆପଣଙ୍କର ନାଁ 27ରେ ଅଛି, ଆପଣଙ୍କୁ 18 ନମ୍ବର ଭିତରେ କେମିତି ଚାକିରି ଦିଆଯାଇଥାନ୍ତା? ଆପଣ କାହିଁକି ଭାବୁଛନ୍ତି ଯେ ଇଏ ଗୋଟିଏ ବଡ଼ ଧରଣର ସ୍କାମ୍ ହେଇଛି, ଯେଉଁଥିପାଇଁ ଆପଣଙ୍କ ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ ବାଦ ପଡ଼ିଛନ୍ତି, ଅନ୍ୟମାନେ ଚାକିରି ପାଇଯାଇଛନ୍ତି?
ଦେଖନ୍ତୁ, 27 ନମ୍ବର ମତେ ଯୋଉଟା ଦିଆଗଲା, ସେଟା ମୋର ନମ୍ବରଟାକୁ କାଟିକି ଦିଆଯାଇଛି। 27 ନମ୍ବର, 27 ନମ୍ବର ଜଣେ ଇଣ୍ଟରଭ୍ୟୁ ଏକ୍ସପର୍ଟ ପ୍ୟାନେଲ ଜଣେ ନମ୍ବର ଦେବେ ଗୋଟେ, ତାକୁ କରେକ୍ସନ କରିକି ମତେ କୁହାଯିବ ତୁ 27ରେ ଅଛି। ଏଇଟା ଗ୍ରହଣଯୋଗ୍ୟ ହେଇପାରିବ କି?
ଆଚ୍ଛା, କୋର୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ଆପଣ ଯୁକ୍ତି ଉପସ୍ଥାପନ କରୁଥିଲେ?
ନାଇଁ, ହଁ, କୋର୍ଟରେ ଏଇ ଯୋଉ ନମ୍ବରଟା କଟାକଟି ହେଇଛି, ଏଇଟା କୋର୍ଟରେ ଅବଶ୍ୟ କୋର୍ଟରେ ଦିଆଯାଇନି। ଆଗାମୀ ଦିନରେ ଏଇଟା ମୁଁ କୋର୍ଟରେ ଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା ଦିଆଯାଇନି। ଯେହେତୁ ସେମାନେ କାଉଣ୍ଟରରେ ଏଇ ମାର୍କସିଟ୍ ବିଷୟରେ କୌଣସି ଜିନିଷ କୋର୍ଟକୁ ଅବଗତ କରିନଥିଲେ, ସେଥିପାଇଁ ମୁଁ ଆରଟିଆଇ ଥ୍ରୁରେ ଏଇଟା ପାଇଛି।
ଓକେ, ଏଟା ଆପଣ ଆରଟିଆଇ ଥ୍ରୁରେ ପାଉଛନ୍ତି। ଓକେ, 2013ର ଏଇ ନିଯୁକ୍ତିରେ ବର୍ତ୍ତମାନ ସମୟରେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଏଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଥିଲା।
ଆଜ୍ଞା।
ଆପଣଙ୍କ ଜାଣତରେ କିଛି ଏମିତି ଛାତ୍ରଛାତ୍ରୀ ଅଛନ୍ତି କି? ଆମେ ଆଜିର ଦିନରେ ଦେଖୁଛୁ ଓଏସଏସସି ରେ ଚାଲିଥିବା ନିଯୁକ୍ତିର ଗୋଟିଏ ଦୁର୍ନୀତି ନେଇ ବଡ଼ ଧରଣର ଚର୍ଚ୍ଚା କରାଯାଉଛି। ସୋ ମୋର କ୍ୱେଶ୍ଚିନ୍ ହେଉଛି, ଆପଣ ଆଶଙ୍କା କରୁଛନ୍ତି କି ଯେ ଏଇ ଭିତରେ ମଧ୍ୟ ଠିକ୍ ସେଇଭଳି ଗୋଟିଏ କାରବାର ହୋଇଥାଇପାରେ, ଯୋଉ ଲିଫ୍ଟ ଇରିଗେସନ କର୍ପୋରେସନ ସେଇ ସମୟରେ କାର୍ଯ୍ୟକାରୀ କରୁଥିଲା ଏବଂ ନିଯୁକ୍ତି ସିଧାସଳଖ ଭାବରେ ଦିଆଯାଉଥିଲା ଇଣ୍ଟରଭ୍ୟୁ କରିବାରେ, ସେଥିରେ ଗୋଟିଏ ବଡ଼ ଧରଣର ଦୁର୍ନୀତି ହୋଇଥାଇପାରେ ବୋଲି ଅନୁମାନ କରାଯିବ କି?
ଆଜ୍ଞା, ଦେଖନ୍ତୁ, ମୁଁ ଏଠି ଅନୁମାନ କରୁନି କି ଆଶଙ୍କା କରୁନି, ଯାହା ସେମାନଙ୍କ ରେକର୍ଡ କହୁଛି, ଆଉ ରେକର୍ଡରେ ସେଠି ସ୍ପଷ୍ଟ ଭାବରେ ଜଣାପଡୁଛି ଏଠି ଚଞ୍ଚକତା କରାଯାଇଛି।
ଯଦି ଚଞ୍ଚକତା କରାଯାଇଛି, ତାକୁ ଓଏଲଆଇସି କର୍ତ୍ତୃପକ୍ଷ ମାନିବାକୁ ପ୍ରସ୍ତୁତ ନୁହନ୍ତି?
ନା, ଓଏଲଆଇସି କର୍ତ୍ତୃପକ୍ଷ ଏଇଟା ମାନିବାକୁ ପ୍ରସ୍ତୁତ ହଉନାହାନ୍ତି।
ଆପଣ କହୁଥିଲେ ଯେ ଯେଉଁମାନେ ସାକ୍ଷାତକାର ନେଇଥିଲେ, ତାଙ୍କ ସହିତ ବି ଆପଣ ଯୋଗାଯୋଗ କରିଥିଲେ।
ଆଜ୍ଞା।
ରାଇଟ୍, ଆପଣଙ୍କ କହିବା ଅନୁସାରେ ସେଠି ଗୋଟେ ଏମିତି କିଛି ଫରକ ଥିଲା ଯୋଉଥିରେ ମାର୍କକୁ ଯେତେବେଳେ କଟାଯାଉଥିଲା, ସାଇଡରେ ଯୋଉ ସିଗ୍ନେଚର କରାଯାଇଥିଲା, ସେଥିରେ ବି କିଛି ଅସଙ୍ଗତି ରହିଥିଲା ବା ସେଥିରେ ସିଗ୍ନେଚର ବି ମ୍ୟାଚ୍ କରୁନଥିଲା, ଯୋଉଥିରେ ଆପଣଙ୍କ ନମ୍ବର କଟିଥିଲା।
ଆଜ୍ଞା, ସେଇ ଆଲିଗେସନଟା ମୁଁ ଆଣିଛି, ମାନେ ଏଇଟା ଫର୍ଜରୀ କରାଯାଇଛି, ଇନକ୍ଲୁଡିଂ ଦ ସିଗ୍ନେଚର। ସେ ଏକ୍ସପର୍ଟ କମିଟିର ସିଗ୍ନେଚରକୁ ଏଠି ଫର୍ଜରୀ କରାଯାଇଛି। ଆଉ ସେ ଏକ୍ସପର୍ଟ ମଧ୍ୟ ମୋତେ ଏଇଟା କୋଅପରେଟ୍ କରିବେ ବୋଲି କହିଛନ୍ତି ଆଉ କିଛି ଜିନିଷ ଲେଖିକି ଦେଇଛନ୍ତି ଯୋଉଟା କି ତାଙ୍କର ଇନସାଇନ୍ ନୁହଁ।
ଆଚ୍ଛା, ସୋ ଆପଣ ସେ ଆପଣଙ୍କୁ ଲେଖିକି ବି ଦେଇଛନ୍ତି ଏବଂ କହିଛନ୍ତି ଯେ ଏଇ ଆରଟିଆଇ ର ତଥ୍ୟକୁ ଆପଣ ଧରି କୋର୍ଟରେ ପୁଣି ଥରେ ଆବେଦନ କରିବେ?
ୟା ପରେ ତ ଆରଟିଆଇରେ ଆବେଦନ କରିବାର କିଛି
ନାଇଁ, ସରି, ହାଇକୋର୍ଟକୁ ଆପଣ ପୁଣି ଥରେ ଯିବେ କି? କାରଣ ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଏଲଆଇସି ଆପଣଙ୍କୁ ଚାକିରି ଦେଇନାହିଁ ଏବଂ ସ୍ପଷ୍ଟ କରିଛି ଯେ ଆପଣଙ୍କ ନମ୍ବର 27ରେ ଥିବାରୁ ଆପଣଙ୍କୁ ଚାକିରି ମିଳିନାହିଁ। କାହିଁକି ଆପଣ 27ରେ ରହିଛନ୍ତି, ତାକୁ ବୁଝାଇବା ପାଇଁ ଆପଣ ୟା ପରବର୍ତ୍ତୀ ମାମଲା କୋର୍ଟକୁ ନେଇକି ଯିବେ ନାଇଁ ମାମଲା ଏଇଠି ରହିଲା?
ଦେଖନ୍ତୁ, 13/7/2020ରେ ମୁଁ ପ୍ରଥମେ ମ୍ୟାନେଜିଂ ଡାଇରେକ୍ଟର ଓଏଲଆଇସିଙ୍କୁ ଏ ବିଷୟରେ ଅବଗତ କଲି ଯେ ଏହାର ଗୋଟେ ତଦନ୍ତ କରାଯାଉ। କିନ୍ତୁ ସେଇଟାର କୌଣସି ରିପ୍ଲାଏ ମୋତେ ମିଳିଲାନି। ଯେତେବେଳେ ମୁଁ ଫିଜିକାଲି ଯାଇକି ଏମଡିଙ୍କ ସହିତ ଦେଖା ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, ସେତେବେଳେ ମୋତେ ସେଇ ଗୋଟେ ପର୍ଟିକୁଲାର ଡିଲିଂ ଆସିଷ୍ଟାଣ୍ଟ ପାଖକୁ ମୋତେ ପଠେଇଲେ। ଆଉ ସିଏ ମୋତେ କହୁଛି, ତମେ ଯୋଉ ଦେଇଥିଲ 13/7ର ଚିଠି, ସେଟା କୁଆଡ଼େ ହଜିଗଲା ସେ ଅଫିସ ଭିତରେ। ସେ ମୋତେ ଏମିତି ରିପ୍ଲାଏ ଦେଇଛନ୍ତି। ତ ତାପରେ ମୁଁ ଏଇଟା ସେକ୍ରେଟାରୀଙ୍କୁ ଏ ବିଷୟରେ 26/4/2021ରେ ଅବଗତ କରିଛି। ଅବି ସୁଦ୍ଧା 4 ମାସ ହେଲାଣି, ମୋତେ ପର୍ଯ୍ୟନ୍ତ ସିଙ୍ଗଲ ଜିନିଷଟେ ମୋତେ ଏପର୍ଯ୍ୟନ୍ତ କମ୍ୟୁନିକେଟ୍ କରାଗଲା ନାହିଁ ସେକ୍ରେଟାରୀଙ୍କ ଅଫିସ ତରଫରୁ। ଆଉ ମୁଁ ଚାହୁଁଛି ଯେ ସେଇ ମୋର ଯୋଉ ପିଟିସନଟି ମୁଁ କରିଛି ସେକ୍ରେଟାରୀଙ୍କ ପାଖରେ, ତାକୁ ପୁଟଅପ୍ କରିକି ଯଦି ଗୋଟେ ଇନକ୍ୱାରି କରାଯାଏ ଆଉ ଇନକ୍ୱାରି ରିପୋର୍ଟଟା ମୋତେ ଦିଆଯାଏ, ହୁଏତ ସେଇ ଇନକ୍ୱାରି ରିପୋର୍ଟଟା ନେଇକି ମୁଁ ହାଇକୋର୍ଟରେ ଦେଇକି ବେନିଫିଟ୍ ହେଇପାରିବି।
ଓକେ, ଧନ୍ୟବାଦ ରାକେଶ, ଆପଣ ତମାମ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଏଥିରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ କେତେ ସ୍ୱଚ୍ଛତାର ସହିତ ଆମର ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢୁଛି। ଗୋଟିଏ କେସ୍ ନୁହଁ, ହୁଏତ ଆଜିର ଦିନରେ ଅନେକ ମନରେ ଏ ସମାନ ପ୍ରଶ୍ନ ଉଠିବ ଯେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସ୍ୱଚ୍ଛତାର ସହିତ ପାଇଛନ୍ତି କି, ଏଥିରେ କିଛି ଘପଲାତି ହେଇଛି କି? ଆଉ ଯିଏ ବାଦ ପଡ଼ିଛନ୍ତି, ସେ ଗୋଟେ ଯୋଗ୍ୟ ଛାତ୍ରଛାତ୍ରୀ ଏବଂ ସେ ଚାକିରି ପାଇବା ପାଇଁ ଯୋଗ୍ୟ, ତଥାପି ସେମାନେ ବାଦ ପଡୁଛନ୍ତି କି ନାହିଁ, ଇଏ ଗୋଟିଏ ବଡ଼ ଦିଗ ରହିବ ଏବଂ ସନ୍ଦେହ ଚକ୍ଷୁରେ ସମସ୍ତେ ପ୍ରତ୍ୟେକଟି ନିଯୁକ୍ତି ପ୍ରକ୍ରିୟାକୁ ଦେଖିବେ। ଆଉ ସରକାରଙ୍କର ମଧ୍ୟ ଏଥିରେ ଗୋଟିଏ ଗୁରୁ ଦାୟିତ୍ୱ ରହିବ, ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ ଆଗକୁ ବଢ଼ାଇବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ। ଧନ୍ୟବାଦ ରାକେଶ, ଆପଣଙ୍କର ତମାମ ସୂଚନା।